ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଳ ମାସ ପଡ଼ୁଛି ଶ୍ରାବଣ ମାସରେ। କେଉଁ ପୂଜା କରିବା, କେଉଁ ପୂଜା କରିବା ନାହିଁ, ଏଇ ଚିନ୍ତା ଆପଣମାନଙ୍କ ମନରେ ରହିଛି। ସେଇ ବିଷୟରେ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ଭାବ ବିହ୍ୱଳ କରିବି, ତାପରେ ଭିଡ଼ିଓ ଆରମ୍ଭ କରିବା। ମହାପ୍ରଭୁଙ୍କର ରଥଯାତ୍ରା ସରିଗଲା, ପୁଣି ଆର ବର୍ଷକୁ ମହାପ୍ରଭୁଙ୍କ ସହିତ ଦେଖା। ଆମର ଓଡ଼ିଆରେ ଗୋଟେ କଥା ଅଛି, ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ। ଭାରି ମନ କଷ୍ଟ ଲାଗୁଛି। ଗୋଟିଏ ଗୀତ ମୋର ସକାଳୁ ବାରମ୍ବାର ମନେ ପଡ଼ୁଥିଲା, ମୁଁ ତୁଳସୀ ମୂଳର ଘାସ, ମୋର ପତରରେ ନୁହେଁ ମନରେ ରହିଛି ବାସ, ପ୍ରଭୁ ମୋର ମନରେ ରହିଛି ବାସ। ତେଣୁ ପ୍ରଭୁଙ୍କୁ ମନ କେତେ ଝୁରୁଛି ସେ କଥା ଯିଏ ଭକ୍ତ ସିଏ ନିଜେ ବୁଝିପାରୁଥିବ, ଆଉ ସମସ୍ତେ ସେ ଭାବନା ବୁଝିପାରିବେ ନାହିଁ। ଆଉ ବର୍ଷେ ପରେ ପୁଣି ଯଦି ବଞ୍ଚିଥିବା, ତାହେଲେ ମହାପ୍ରଭୁଙ୍କ ସହିତ ଦେଖାହେବ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଲାଷ୍ଟ ଭିଡ଼ିଓରେ ମଳ ମାସ ବିଷୟରେ, ମଳ ମାସକୁ ସମସ୍ତେ ତ୍ୟାଗ କଲେ, ପ୍ରଭୁ ତାଙ୍କୁ ଗ୍ରହଣ କରିଲେ। ସେମିତି ମନ ଏଇଆ କହୁଛି କି ପ୍ରଭୁ ମୋତେ ମଳ ମାସଟିଏ କରିଦିଅ, ମୋତେ ମଳ ମାସଟିଏ କରିଦିଅ, ମୁଁ ମଳ ମାସ ହେଇଯାଏ, ପ୍ରଭୁ ମୋତେ କୋଳେଇ ନେବେ। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ତେଣୁ ଆମେ ଯଦି ଭାବ ବିହ୍ୱଳ ନ ହେବା, ତାହେଲେ ଭାବର ତରଙ୍ଗରେ ଭାସି ଭାସି ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଯାହା ବି ହେଉ, ପ୍ରଭୁଙ୍କ ବିଷୟରେ ତ ଆପଣମାନେ ସବୁବେଳେ ଚର୍ଚ୍ଚା କରୁଛନ୍ତି, ଆମେ ବି କଥା ହେଉଛେ। ମଳମାସ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓଟି ଦେଖିନେବେ। ମଳମାସ କାହାକୁ କୁହାଯାଏ, ଦୋମାସୀ କାହାକୁ କୁହାଯାଏ, ଯୋଡ଼ା ମାସ କାହାକୁ କୁହାଯାଏ, କେଉଁଠୁ ଆସିଲା ଏ ମଳମାସ, କ'ଣ ହିସାବ ରହିଛି ଏ ମଳମାସର, ଏଇ ଭିଡ଼ିଓଟି ଆପଣ ଦେଖିନେବେ। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ବାରମ୍ବାର ମଳମାସ ମଳମାସ ଶୁଣି ଶୁଣିକି ଆପଣଙ୍କ ମନରେ ଏଇ ଭାବନା ରହିଛି କି ଏ ମଳ କହିଲେ ଇଏ ଗୋଟେ ମଇଳା ମାସ, ଏ ମାସରେ ପୂଜା ହୁଏ ନାହିଁ। ଏ କଥା ଶୁଣି ଶୁଣିକି ଆପଣଙ୍କ ମନରେ ଭାବ ରହିଯାଇଛି କି ଏଇ ବିଶ୍ୱାସ ରହିଯାଇଛି କି ଇଏ ଗୋଟିଏ ଖରାପ ମାସ କି ଅଶୁଭ ସମୟ। ସେମିତି କିଛି ବି ନୁହେଁ। ମଳ ମାସର ଅନ୍ୟ ନାମ ପୁରୁଷୋତ୍ତମ ମାସ। ସମସ୍ତ ପୁରୁଷମାନଙ୍କ ମଧ୍ୟରେ ଯିଏ ଉତ୍ତମ, ସର୍ବୋତ୍ତମ, ସିଏ ହେଉଛନ୍ତି ଶ୍ରୀହରି ଭଗବାନ ବିଷ୍ଣୁ ପ୍ରଭୁ ନାରାୟଣ। ତାଙ୍କରି ମାସ ଇଏ। ଏଇ ମାସର ଅଧିପତି ହେଉଛନ୍ତି ପ୍ରଭୁ। ତେଣୁ ଏ ମାସ ଖରାପ ନୁହେଁ। ଆପଣ ଏ ଧାରଣା ମନ ଭିତରୁ ପ୍ରଥମେ ବାହାର କରିଦିଅନ୍ତୁ। ଜୁଲାଇ 4 ତାରିଖ, ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପଞ୍ଜିକାରେ ଦେଖାଇ ଦେଇଛି, ଶ୍ରାବଣୀ ବ୍ରତ ଆରମ୍ଭ। ଶ୍ରାବଣ ମାସରେ ଯଦି ଆପଣ ସଂକଳ୍ପ କରିକି ବ୍ରତ ଆରମ୍ଭ କରିବାକୁ ଚାହୁଁଥିବେ, ତାହେଲେ ଜୁଲାଇ 4 ତାରିଖ ଦିନ ଆପଣ ସଂକଳ୍ପ କରିବେ। କାଲି ଜୁଲାଇ 3 ତାରିଖ, ଆଜି 2, କାଲି 3, ପରଦିନ ହେଉଛି 4 ତାରିଖ। ପରଦିନ ଠାରୁ ଆମର ଶ୍ରାବଣ ମାସ ଆରମ୍ଭ ହେଉଛି। କାଲି ହେଉଛି ବ୍ୟାସ ପୂର୍ଣ୍ଣିମା। କାଲି ବ୍ୟାସ ପୂର୍ଣ୍ଣିମା। ବ୍ୟାସ ପୂର୍ଣ୍ଣିମା ବିଷୟରେ ମୁଁ ଏଠି ପଦେ ଆପଣଙ୍କୁ କହିଦେଉଛି। ଯେଉଁ ଛୋଟ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମନରେ ଏଇ ପ୍ରଶ୍ନ ରହିଯିବ କି ଏ ବ୍ୟାସ ପୂର୍ଣ୍ଣିମା କ'ଣ? ବ୍ୟାସ ପୂର୍ଣ୍ଣିମାରେ ଗୁରୁ ପୂଜା କରାଯାଏ। ଆମର ସନାତନ ଧର୍ମରେ ଯିଏ ଆମର ଗୁରୁ, ସମସ୍ତ ଗୁରୁଙ୍କର ପୂଜା କରାଯାଏ। ବ୍ୟାସଦେବ, ତାଙ୍କରି ନାମ ଅନୁସାରେ ଆମର ବ୍ୟାସାସନ ରହିଛି, ଯେଉଁଥିରେ ପୁରାଣ ଆପଣ ରଖିକି ପଢ଼ନ୍ତି। କାଠର ଗୋଟିଏ ଆସନ ବା ଆସ୍ଥାନ କହିପାରନ୍ତି, ଯିଏକି ଛକି ଭଳି ହୋଇଥାଏ। ସେଇ ଆସନ ଉପରେ ପୁରାଣ ରଖିକି ଆମେ ପାଠ କରିଥାଏ। ସେଇ ଆସନର ନାମକରଣ ହେଉଛି ଭଗବାନ ବ୍ୟାସଦେବଙ୍କ ନାମ ଅନୁସାରେ। ବ୍ୟାସଦେବଙ୍କର ପୂଜା ସହିତ ସମସ୍ତ ଗୁରୁଙ୍କର ପୂଜା କାଲିର ଦିନରେ କରାଯାଇଥାଏ। ବ୍ୟାସଦେବ ହେଉଛନ୍ତି ସ୍ୱୟଂ ନାରାୟଣ। ସେଥିପାଇଁ କୁହାଯାଇଥାଏ ନାରାୟଣ ହିଁ ବ୍ୟାସ, ବ୍ୟାସ ହିଁ ନାରାୟଣ। ଏଇଭଳି ଭାବରେ ସମ୍ବୋଧନ କରାଯାଇଥାଏ ଭଗବାନ ବ୍ୟାସଦେବଙ୍କୁ। ଭଗବାନ ବ୍ୟାସଦେବଙ୍କ ସହିତ ପରାଶର ମୁନି, ଶୁକଦେବ, ବାଲ୍ମୀକି ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଏହି ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେତେ ଗୁରୁଙ୍କର ନାଁ ମୁଁ କହିଲି, ସମସ୍ତେ ସମସ୍ତଙ୍କର ଉତ୍ତରାଧିକାରୀ। ୟାକୁ ହିଁ କୁହାଯାଏ ଗୁରୁ ପରମ୍ପରା। ଏହି କ୍ରମରେ ବର୍ତ୍ତମାନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯିଏ ଉତ୍ତରାଧିକାରୀ, ସେହି ଗୁରୁମାନେ ଚାରିଗୋଟି ପୀଠରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ତାଙ୍କ ମଧ୍ୟରୁ ଆମର ପୁରୀରେ ମଧ୍ୟ ଗୋଟିଏ ପୀଠ ରହିଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ପୀଠର ନାଁ ଗୋବର୍ଦ୍ଧନ ପୀଠ ବା ଗୋବର୍ଦ୍ଧନ ମଠ କହିଲେ ସମସ୍ତେ ଜାଣିଛନ୍ତି। ଏବଂ ଜଗତଗୁରୁଙ୍କୁ ଆପଣ ରଥଯାତ୍ରା ସମୟରେ ରଥ ଉପରେ ଦେଖିଥିବେ ମହାପ୍ରଭୁଙ୍କର ଦର୍ଶନ କରିବା ସମୟରେ। ବହୁତ ସିଦ୍ଧ ସାଧକ ଆସନ୍ତି ଜଗତଗୁରୁଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାମଦେବ ବାବା, ଆଙ୍କୁ ସମସ୍ତେ ଜାଣିଛନ୍ତି, ଇଏ ମଧ୍ୟ ଆସିଥିଲେ ଜଗତଗୁରୁଙ୍କର ଆଶୀର୍ବାଦ ନେବା ପାଇଁ। ଏମିତି ବହୁତ ବଡ଼ ବଡ଼ ସାଧୁ ସନ୍ଥ ସିଏ ଆସନ୍ତି ଜଗତଗୁରୁଙ୍କର ଆଶୀର୍ବାଦ ନେବା ପାଇଁ। ଆମେ ଆମ ନିଜ ଧର୍ମ ଏବଂ ଆମ ଗୁରୁଙ୍କୁ ସବୁବେଳେ ଚିହ୍ନିବା ଦରକାର। ଇଏ ହେଉଛି ଆମର ମୂଳଦୁଆ, ଆଉ ମୂଳଦୁଆକୁ ଛାଡ଼ିଦେଲେ ଆମର ଘର ଭାଙ୍ଗି ପଡ଼ିବ। ତେଣୁ ମୂଳଦୁଆକୁ କେବେ ବି ଛାଡ଼ିବେ ନାହିଁ। କ୍ଷମା କରିବେ, ବ୍ୟାସ ପୂର୍ଣ୍ଣିମା କଥା କହୁ କହୁ ମୁଁ ଜଗତଗୁରୁଙ୍କ ବିଷୟରେ ଏତେ କଥା କହିଗଲି। ଯଦି ସମୟ ଅଧିକା ନେଇଥିବି, ସେଥିପାଇଁ କ୍ଷମା ମାଗୁଛି। ଆପଣଙ୍କର ପ୍ରଶ୍ନ ଥିଲା କି ମଳ ମାସ କେବେଠାରୁ ଆରମ୍ଭ ହେଉଛି, ସେ ବିଷୟରେ ମୁଁ କହିସାରିଛି। ତଥାପି ଆପଣଙ୍କୁ ଏଠି ମୁଁ ଲେଖିକି ଦେଖାଇ ଦେଇଛି, ଯେମିତିକି ଆପଣମାନେ ଜାଣିପାରିବେ। 18 ଜୁଲାଇରୁ 16 ଅଗଷ୍ଟ ମଳ ମାସ ଆରମ୍ଭ ହେଉଛି 18 ଜୁଲାଇରୁ ଏବଂ ଶେଷ ହେଉଛି 16 ଅଗଷ୍ଟରେ।
ଦ୍ୱିତୀୟ ପ୍ରଶ୍ନ ଥିଲା କି କେତେ ପାଳି ସୋମବାର ପଡ଼ୁଛି ଶ୍ରାବଣ ମାସରେ ପୂଜା କରିବା ପାଇଁ? 4 ପାଳି ଆପଣଙ୍କର ସୋମବାର ପଡ଼ୁଛି। ପ୍ରଥମ 2 ପାଳି ଜୁଲାଇ ମାସରେ ପଡ଼ୁଛି। ଆପଣ ଲେଖିଦିଅନ୍ତୁ ଜୁଲାଇ 10 ଏବଂ 17, ମୁଁ ଏଠି ଲେଖିଦେଇଛି ଆପଣଙ୍କ ପାଇଁ। ଏବଂ ଆଉ 2 ପାଳି ପଡ଼ୁଛି ଆପଣଙ୍କର ଅଗଷ୍ଟ ମାସରେ, ଅଗଷ୍ଟ 21 ଏବଂ ଅଗଷ୍ଟ 28। ଆପଣଙ୍କର ଯେଉଁଦିନ ଜୁଲାଇ 17, ସେଦିନ କର୍କଟ ସଂକ୍ରାନ୍ତି ଏବଂ ଚିତାଲାଗି ଅମାବାସ୍ୟା, ଦ୍ୱିତୀୟ ପାଳି ସୋମବାର ସେଦିନ। ପ୍ରଥମ ପାଳି ଜୁଲାଇ 10ରେ ପଡ଼ୁଛି। ଅଗଷ୍ଟ 21 ଯେଉଁଦିନ ତୃତୀୟ ପାଳି ସୋମବାର, ସେଦିନ ଜାଗ୍ରତ ଗୌରୀ ପଞ୍ଚମୀ, ମନସା ପଞ୍ଚମୀ ବା ନାଗ ପୂଜା ସେଦିନ। ଏବଂ ଅଗଷ୍ଟ 28 ଆପଣଙ୍କର ଚତୁର୍ଥ ପାଳି ସୋମବାର ବା ଶେଷ ପାଳି। ଶ୍ରାବଣ ମାସରେ ସଂକଳ୍ପ କରି ଯେଉଁମାନେ ଶ୍ରାବଣ ବ୍ରତ କରିଥାନ୍ତି, ସେମାନେ ପରଦିନ ଠାରୁ ସଂକଳ୍ପ କରିକି ବ୍ରତ ଆରମ୍ଭ କରିପାରିବେ। କାଲି ଯେହେତୁ ବ୍ୟାସ ପୂର୍ଣ୍ଣିମା, କାଲି ପରେ ପରଦିନ ଠାରୁ ଆମର ଶ୍ରାବଣ ମାସ ଆରମ୍ଭ ହେଉଛି। ପରଦିନ ଆପଣ ସ୍ନାନ ଇତ୍ୟାଦି କରିକି ଆପଣଙ୍କର ସଂକଳ୍ପ କରିକି ବ୍ରତ ଆରମ୍ଭ କରିପାରିବେ। ଏଇଠି ଆପଣ ଟିକେ ଦେଖନ୍ତୁ, ଶ୍ରାବଣ ମାସ ଯୋଡ଼ା ପଡ଼ୁଛି ବୋଲି ଆପଣ ଯେଉଁ କହୁଛନ୍ତି, ଯୋଡ଼ା ମାସରେ କିପରି ପୂଜା କରିବେ? ତ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କି ଯୋଡ଼ା ମାସ କିପରି ହେଲା। ଶ୍ରାବଣ ମାସରେ ଆମର ଦୁଇଟି ପକ୍ଷ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ 15 ଦିନ, ଶୁକ୍ଳ ପକ୍ଷ 15 ଦିନ। ଏହି କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷକୁ ମଳ ମାସ କ'ଣ କରିଛି ନା ଟିକେ ଅଲଗା କରିଦେଇଛି, ମଝିରେ ରହିଯାଇଛି ମଳ ମାସ। ଶ୍ରାବଣ ମାସର କୃଷ୍ଣ ପକ୍ଷ ପ୍ରଥମେ, ତାପରେ ଆସୁଛି ଶ୍ରାବଣ ମାସର ମଳ କୃଷ୍ଣ ପକ୍ଷ, ମଳ ଶୁକ୍ଳ ପକ୍ଷ, ତାପରେ ଆସୁଛି ମଳ କୃଷ୍ଣ ପକ୍ଷ। ତ ମଳ ମାସର ଦୁଇଟି ପକ୍ଷ ବା 30 ଦିନ ମଝିରେ ରହିଯାଉଛି। ତାପରେ ଆମର ରହୁଛି ଶ୍ରାବଣ ମାସର ଶୁକ୍ଳ ପକ୍ଷ। ଜୁଲାଇ 4 ତାରିଖରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ। ଜୁଲାଇ 4ରୁ 17 ପର୍ଯ୍ୟନ୍ତ ଶ୍ରାବଣ ମାସର କୃଷ୍ଣପକ୍ଷ। ଯେଉଁଦିନ ଜୁଲାଇ 18 ତାରିଖ, ସେଇ ଦିନଠାରୁ ଆପଣଙ୍କର ମଳ ମାସ ଆରମ୍ଭ ହେବ। ଜୁଲାଇ 18ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ମଳ ମାସ ରହିବ। ଅଗଷ୍ଟ 17 ତାରିଖରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କର ଶ୍ରାବଣ ମାସର ଶୁକ୍ଳପକ୍ଷ ରହିବ। କେଉଁ ଦିନ ଶ୍ରାବଣ ମାସ ଆରମ୍ଭ ହେବ, ଶ୍ରାବଣ ମାସର ଶୁକ୍ଳପକ୍ଷ କେବେ, କୃଷ୍ଣପକ୍ଷ କେବେ, ଶ୍ରାବଣ ସୋମବାର କେବେ ପଡ଼ିବ ଏବଂ ମଳ ମାସ କେବେ ଆରମ୍ଭ ହେବ, କେବେ ଶେଷ ହେବ, ଏସବୁ କିଛି ବୁଝେଇକି କହିଲି। ତାପରେ ବି ଯଦି କେହି ବୁଝିପାରି ନଥିବେ, ବ୍ୟସ୍ତ ହେବେ ନାହିଁ। ଆପଣଙ୍କୁ ମୁଁ ଓଡ଼ିଆର କମ୍ୟୁନିଟିରେ ଯେଉଁ ଗୋଟେ ଗୋଟେ ଫଟୋ ମୁଁ ସେୟାର କରିଦେଇଥାଏ, ସେଇ ଫଟୋରେ ସବୁବେଳେ ଲେଖିକି ଆପଣଙ୍କୁ ଜଣେଇ ଦେଉଥିବି, ଆଜି ମଳ ମାସ ଆରମ୍ଭ ହେଲା, ଆଜି ଶେଷ ହେଲା, ଆଜି ଆପଣ ସୋମବାର ପୂଜା କରିବେ। ତାର ଗୋଟେ ଦିନ ପୂର୍ବରୁ ରବିବାର ଦିନ ମୁଁ ଆପଣଙ୍କୁ ଜଣେଇଦେବି କି କାଲି ସୋମବାର ପୂଜା ଅଛି। ଏମିତି କରିଲେ ଆପଣଙ୍କୁ ସୁବିଧା ହେବ କି ନାହିଁ ନିଶ୍ଚୟ କହିବେ। ଯେଉଁମାନେ ସଂକଳ୍ପ କରିକି 16 ସୋମବାର ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ମଳ ପଡ଼ିଲେ କିଛି ଅସୁବିଧା ନାହିଁ। ମଳ ମାସ ମଳ ମାସରେ ରହିଲା। ଆପଣ ଶ୍ରାବଣ ମାସରେ ସଂକଳ୍ପ କରିବେ। ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଆପଣ ସଂକଳ୍ପ କରିବେ। କୃଷ୍ଣ ପକ୍ଷରେ ସଂକଳ୍ପ କରାଯାଇଥାଏ, କାହିଁକିନା ଇଏ ମାସିକିଆ ବ୍ରତ, ଗୋଟେ ମାସର ଆପଣ ବ୍ରତ କରିବେ, ତ କୃଷ୍ଣ ପକ୍ଷରେ ହିଁ ସଂକଳ୍ପ କରିବେ। ଆପଣ ଜୁଲାଇ 4 ତାରିଖ ଦିନ ସଂକଳ୍ପ କରିବେ ଶ୍ରାବଣ ମାସ ପାଇଁ ଏବଂ ଶ୍ରାବଣ ସୋମବାର 16 ସୋମବାର କରନ୍ତୁ ବା ଆପଣ କେବଳ ଶ୍ରାବଣ ସୋମବାର କରନ୍ତୁ, ଯେତେ ସୋମବାର ଆପଣ କରିବାକୁ ଚାହୁଁଥିବେ ସଂକଳ୍ପ କରିକି ଆରମ୍ଭ କରିପାରିବେ। ଯେଉଁମାନେ ଶ୍ରାବଣ ମାସରେ ପିଆଜ, ରସୁଣ, ଆମିଷ ଇତ୍ୟାଦି ସବୁ ତ୍ୟାଗ କରିକି ରୁହନ୍ତି, ସେମାନଙ୍କର ପ୍ରଶ୍ନ ଥିଲା କି ଆମେ କେତେ ଦିନ ପାଳିବୁ? ଆପଣ ଶ୍ରାବଣ ମାସର କୃଷ୍ଣପକ୍ଷ ସହିତ ଶୁକ୍ଳପକ୍ଷ ସହିତ ମଳ ମାସର କୃଷ୍ଣପକ୍ଷ ଶୁକ୍ଳପକ୍ଷ ଏ ଦୁଇଟି ମଧ୍ୟ ଆପଣଙ୍କୁ ପାଳିବାକୁ ପଡ଼ିବ। ଯେହେତୁ ଶ୍ରାବଣ ମାସର କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷର ମଝିରେ ମଳ ମାସର କୃଷ୍ଣପକ୍ଷ ଶୁକ୍ଳପକ୍ଷ ରହିଯାଇଛି, ତେଣୁ ଏକ ମାସ ରହିଯାଇଛି ମଝିରେ, ସେ ଏକ ମାସ ମଧ୍ୟ ପାଳିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼ିବ। ତେଣୁ ଆପଣ ସିଧା ସିଧା ଯଦି ମନେ ରଖିବାକୁ ଚାହିଁବେ, କାଲି ହେଉଛି ବ୍ୟାସ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମାରୁ ଗହ୍ମା ପୂର୍ଣ୍ଣିମା ପୁରା ଆପଣ ଏଇ ସମୟ ତକ ଆପଣଙ୍କୁ ବିନା ପିଆଜ ରସୁଣ ଏବଂ ଆମିଷରେ ରହିବାର ଅଛି। ମଳ ମାସରେ କୌଣସି ଶୁଭ କାମ ହେବ ନାହିଁ। ଶୁଭ କାମ ଭିତରେ ଆପଣଙ୍କର ଯଦି ନୂଆ ଘର ଆପଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଗୃହ ପ୍ରତିଷ୍ଠା, ତାହେଲେ କରିବେ ନାହିଁ। ଶୁଭ ଦିଆହେବ ନାହିଁ। ଆପଣ ନୂଆ ଜମି କିଣିଛନ୍ତି, ସେଠି ଘର କରିବା ପାଇଁ ଯେଉଁ ଶୁଭ ଦିଆଯାଏ, ଭୂମି ପୂଜା କରାଯାଏ, ସେ ପୂଜା କରାଯିବ ନାହିଁ। ନିଅଁ ଖୋଳା ହେବ ନାହିଁ। ଘର ପାଇଁ ଯେତେବେଳେ ନୂଆ ନିଅଁ ଖୋଳା ହୁଏ, ସେଠି ଭୂମି ପୂଜା କରାଯାଏ, ବାସ୍ତୁ ପୂଜା କରାଯାଏ, ତ ସେସବୁ କାମ ହେବ ନାହିଁ। ନିଅଁ ଖୋଳା ହେବ ନାହିଁ। ଠାକୁରଙ୍କର ନୂଆ ମୂର୍ତ୍ତି ଯଦି ଆପଣ ଆଣିଛନ୍ତି, ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଷ୍ଠା ହୋଇପାରିବ ନାହିଁ। ନୂତନ ଗୃହ ପ୍ରତିଷ୍ଠା ମଧ୍ୟ ହୋଇପାରିବ ନାହିଁ। ନୂଆ ବୋହୂମାନେ ବାପ ଘରକୁ ଯିବା କଥା ଆପଣ ପଚାରିଥିଲେ। ବୋହୂମାନେ ଯିବାରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ପରିବାରର ସଦସ୍ୟ ମନା କରୁଛନ୍ତି, ତାହେଲେ ଆପଣ ତାଙ୍କ କଥା ମାନିକି ରୁହନ୍ତୁ। ମଳ ମାସ ଯେଉଁ ଏକ ମାସ ରହିବ, ସେହି ଏକ ମାସ ସମୟ ଜୁଲାଇ 18ରୁ ଅଗଷ୍ଟ 16, ଏଇ ଏକ ମାସ ଭିତରେ ଆପଣ କୌଣସି ବ୍ରତର ସଂକଳ୍ପ ନେବେ ନାହିଁ। କୌଣସି ବ୍ରତ ଆପଣ ଆରମ୍ଭ କରିପାରିବେ ନାହିଁ କିମ୍ବା ଶେଷ କରିପାରିବେ ନାହିଁ। ବ୍ରତର ଆପଣ ପାରଣା କରିପାରିବେ ନାହିଁ। ଏହି ସମୟରେ ବ୍ରତର ସଂକଳ୍ପ ନିଆଯାଏ ନାହିଁ କିମ୍ବା ପାରଣା କରାଯାଏ ନାହିଁ। ମଳ ମାସରେ ପୂଜା କରିବାକୁ କାହିଁକି ବାରଣ କରାଯାଉଛି? ସେଇଥିପାଇଁ ସମସ୍ତେ ଭାବୁଛନ୍ତି କି ମଳ ମାସଟା ଖରାପ ମାସ। ନା, ଖରାପ ମାସ ନୁହେଁ। ମଳ ମାସ 12 ମାସ ପରେ 13 ମାସ, ଅଧିକ ମାସ ଇଏ। ଇଏ 12 ମାସ ଭିତରେ ଆସୁନାହିଁ। ଆମର 12 ମାସ ଭିତରେ ସୂର୍ଯ୍ୟ ଯେତେବେଳେ ଉଚ୍ଚ ସ୍ଥାନରେ ଥାଆନ୍ତି, କୌଣସି ଭଲ ବ୍ରତର ଆମେ ସଂକଳ୍ପ ନେଇଥାଏ। ତା ସହିତ ମାସର ନାଁ କୁହାଯାଏ, ପକ୍ଷର ନାଁ, ଯେମିତିକି ଶ୍ରାବଣ ମାସେ ଶୁକ୍ଳ ପକ୍ଷେ, ଏମିତି କହିକି ଆମେ ସଂକଳ୍ପ କରିଥାଏ। ଏଇ ଯେଉଁ ମାସଟି, ଅଧିମାସଟି, ଇଏ ତ ଅଧିକା ମାସ ନା, ଏ ମାସ ଆମର 12 ମାସ ଭିତରେ ଆସୁନାହିଁ। ସେଥିପାଇଁ ଏ ମାସ ନାଁ କହିକି ଆମେ ସଂକଳ୍ପ କରିପାରିବା ନାହିଁ। ସଂକଳ୍ପ ବିଧି ଭିତରେ ଇଏ ଆସୁନାହିଁ। ସୂର୍ଯ୍ୟ ନାରାୟଣଙ୍କର ଉପସ୍ଥିତି ମଧ୍ୟ ନାହିଁ। ସୂର୍ଯ୍ୟ ଯଦି ଉଚ୍ଚ ସ୍ଥାନରେ ଥିବେ, ତାହେଲେ ଆମେ କୌଣସି ବ୍ରତର ସଂକଳ୍ପ ନେବା ଆମ ପାଇଁ ଭଲ ଫଳଦାୟୀ, ଶୁଭ ଫଳଦାୟୀ ହୋଇଥାଏ ସେହି ବ୍ରତଟି। ତ ଏମିତି ବହୁତ ଗୁଡ଼ିଏ କାରଣ ମଧ୍ୟ ରହିଛି, ଯେଉଁଥିପାଇଁ କି ଆମର ମଳ ମାସରେ ବ୍ରତର ସଂକଳ୍ପ ନେବା ପାଇଁ ବାରଣ କରାଯାଇଥାଏ। ପୂଜା କରାଯିବ ନାହିଁ ମଳ ମାସରେ, ଏହାର ଅର୍ଥ ନୁହେଁ ଯେ ଆପଣ ପ୍ରତ୍ୟେକ ଦିନ ଯେଉଁ ପୂଜା କରନ୍ତି, ଆପଣଙ୍କର ଗୃହରେ ଯେଉଁ ଦେବାଦେବୀ ଅଛନ୍ତି, ସେ ପୂଜା ଆପଣ ବନ୍ଦ କରିଦେବେ। ନା, ମଳ ମାସ ଏତେ ବି ଖରାପ ନୁହେଁ। ପୁରୁଷୋତ୍ତମ ମାସ ଇଏ, ବହୁତ ଭଲ ମାସ। ଆଉ ଏଇ ମଳ ମାସ ସବୁଠାରୁ ଉତ୍କୃଷ୍ଟ ସମୟ, ସବୁଠାରୁ ଶ୍ରେଷ୍ଠ ସମୟ ଶ୍ରୀହରିଙ୍କର ଉପାସନା କରିବା ପାଇଁ। ଏହି ମଳ ମାସରେ ଭଗବାନ ବିଷ୍ଣୁଙ୍କୁ ଆପଣ ଯଦି ଗୋଟିଏ ଫୁଲ ଅର୍ପଣ କରିବେ, ତାହେଲେ 100 ଫୁଲ ସାଙ୍ଗରେ ସମାନ। ଭଗବାନଙ୍କର ନାଁ ଯଦି ଥରେ ଉଚ୍ଚାରଣ କରିବେ, ତାହେଲେ 100 ଥର ଉଚ୍ଚାରଣ କରିବା ସହିତ ସମାନ। ତେଣୁ ଭଗବାନ ବିଷ୍ଣୁଙ୍କର ଯେତେ ଆପଣ ସ୍ତୁତି, ମନ୍ତ୍ର, ଶ୍ଲୋକ, ଅଷ୍ଟକମ ଇତ୍ୟାଦି ଇତ୍ୟାଦି ଯାହା ଜାଣିଛନ୍ତି, ସବୁ ପାଠ କରିକି ପ୍ରଭୁଙ୍କୁ ମାନେ ଏଭଳି ଭାବରେ ଆପଣ ଡାକିବେ, ଯେମିତିକି ପ୍ରଭୁ ମଳ ମାସକୁ ଉଦ୍ଧାର କରିଥିଲେ, ସେମିତି ଆପଣଙ୍କୁ ଉଦ୍ଧାର କରିଦେବେ। ଆପଣ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା କରୁଛନ୍ତି, ଦ୍ୱିତୀୟାରେ ଚନ୍ଦ୍ର ପୂଜା କରୁଛନ୍ତି, ତ ସେସବୁ ପୂଜା ମଧ୍ୟ ମଳ ମାସରେ ବନ୍ଦ ହେବ ନାହିଁ। ସେମିତି ଦେବଶୟନ ଏକାଦଶୀ ପଡ଼ିବ କିମ୍ବା ଆପଣ ଚତୁର୍ଦ୍ଦଶୀ ଏକାଦଶୀ ଏସବୁ ପାଳନ କରୁଛନ୍ତି, ତ ଏସବୁ ଜିନିଷ ବନ୍ଦ ହେବ ନାହିଁ। କୌଣସି ପୂଜା ବନ୍ଦ ହେବ ନାହିଁ। କେବଳ ସଂକଳ୍ପ କରି ଯେଉଁ ଅନୁଷ୍ଠାନ କରାଯାଏ, ବହୁତ ବଡ଼ ପୂଜା, ଯଜ୍ଞ ଅନୁଷ୍ଠାନ ଏସବୁ କରାଯାଏ, ଏସବୁ ବନ୍ଦ ରହିଥାଏ। ସନ୍ତାନ ଗର୍ଭସ୍ଥ କରିବାକୁ ନେଇକି ଆପଣଙ୍କର ପ୍ରଶ୍ନ ଥିଲା, ଏଇ ମାସରେ ସନ୍ତାନ ଗର୍ଭସ୍ଥ ହେଲେ ଭଲ କି ଖରାପ ବୋଲି। କିଛି ଖରାପ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଇଏ ପୁରୁଷୋତ୍ତମ ମାସ। ତେଣୁ ଏ ମାସରେ ଯଦି ସନ୍ତାନ ଗର୍ଭସ୍ଥ ହେଲା, ତାହେଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିବ। ତେଣୁ ଏଥିରେ କୌଣସି ଖରାପ ଜିନିଷ ନାହିଁ। ଘରର ଛାତ ପଡ଼ିପାରିବ ମଳ ମାସରେ? ପଡ଼ିପାରିବ କି ନାହିଁ ଆପଣଙ୍କର ପ୍ରଶ୍ନ ଥିଲା। ପଡ଼ିପାରିବ। ଛାତ ପଡ଼ିବା ସମୟରେ ଆମେ କ'ଣ କରେ, ଗୋଟିଏ ନଡ଼ିଆଟିଏ ବାନ୍ଧି ଦେଇଥାଏ ଠାକୁରଙ୍କ ନାଁରେ। ଆପଣଙ୍କର ଧୂପକାଠି ଟିକେ ନେଇକି ସେଇ ଯେଉଁ ମିସ୍ତ୍ରୀମାନେ, ସେମାନେ ଟିକେ ସେଠି ଦେଖେଇକି ପୂଜା କରିଦେଇଥାନ୍ତି। ପଞ୍ଚ ଉପଚାରରେ ସରଳ ବିଧିରେ ସେମାନେ କିଛି ପୂଜା କରନ୍ତି, ତାପରେ ଛାତ ପକେଇଥାନ୍ତି। ତ ଏଥିରେ କୌଣସି ପ୍ରକାରର ବଡ଼ ପୂଜା, ଯଜ୍ଞ ଅନୁଷ୍ଠାନ ହେଉନାହିଁ। ଏଠି ସଂକଳ୍ପ ନେବାର ନାହିଁ, ଭୂମି ପୂଜା, ବାସ୍ତୁ ପୂଜା ସେମିତି କିଛି ପୂଜା ନାହିଁ। ତେଣୁ ଛାତ ପଡ଼ିବାରେ କୌଣସି ଅସୁବିଧା ନାହିଁ। ଶ୍ରାବଣ ମଳ ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ଏହି ସମୟରେ ଆପଣ ମନ୍ଦିରରେ ମଧ୍ୟ ପୂଜା କରିପାରିବେ, ଯଦି ମନ୍ଦିରର ପୂଜାରୀ ଆପଣଙ୍କୁ ବାରଣ କରୁନାହାନ୍ତି। ଯଦି କୌଣସି ମନ୍ଦିରର ନିୟମ ଥିବ କି ମଳ ମାସରେ କୌଣସି ବାହାର ଲୋକ ଆସିକି ପୂଜା କରିପାରିବେ ନାହିଁ, ତାହେଲେ ଆପଣଙ୍କୁ ସେଠି ଫେରାଇ ଦେଇପାରନ୍ତି। କିନ୍ତୁ ମଳ ମାସରେ ମନ୍ଦିରରେ ଯାଇକି ପୂଜା କରିବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଶ୍ରାବଣ ମାସରେ ସୋମବାର ବ୍ରତ କରିଥାନ୍ତି, ସୋମବାର ମନ୍ଦିର ଯାଇଥାନ୍ତି, ସେମାନେ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ମନ୍ଦିର ଯିବେ, ପୂଜା କରିବେ 15 ଦିନ। ସେଥିରେ ଦୁଇ ପାଳି ସୋମବାର ପଡ଼ୁଛି। ତାପରେ ମଳ ମାସରେ ଯେଉଁ ସୋମବାର ପଡ଼ିବ, ସେ ସୋମବାର ଯଦି ମନ୍ଦିର ନ ଯାଇପାରୁଛନ୍ତି କି ମନ୍ଦିରରେ କେହି ଯିବାକୁ ଦେଉନାହାନ୍ତି, ପୂଜା କରିବାକୁ ଦେଉନାହାନ୍ତି, ତାହେଲେ ସେମାନେ ଘରେ ମଧ୍ୟ ମହାଦେବଙ୍କ ନାଁରେ ପୂଜା କରିପାରିବେ। ଘରେ ଆପଣ ବାଲିରେ, ମାଟିରେ, ମୁଗ ବୁଟ ଗଜାରେ ମଧ୍ୟ ଶିବଲିଙ୍ଗ ତିଆରି କରି ପୂଜା କରିପାରିବେ। ଫୁଲରେ ଶିବଲିଙ୍ଗ ତିଆରି କରିକି ପୂଜା କରିପାରିବେ। କିଛି ନାହିଁ, ଗୋଟେ ଜାଗାରେ ଗଦେଇ ଦେବେ, ଆପଣଙ୍କର ଶିବଲିଙ୍ଗ ତିଆରି ହେଇଗଲା। କିଛି ଜିନିଷ ଆପଣ ଗଦେଇ ଦେଲେ ତ ଉଞ୍ଚା ହେଇଯିବ ନା ନାହିଁ? ତ ସେମିତି ମଧ୍ୟ ଆପଣ ପୂଜା କରିପାରିବେ। ମହାଦେବ ସବୁ ଜାଗାରେ ପ୍ରକଟ ହେଇଯାଆନ୍ତି। ଫଳରେ ମଧ୍ୟ ମହାଦେବଙ୍କୁ ଆପଣ ପୂଜା କରିପାରିବେ। ସିଏ ଆପଣଙ୍କର ହୃଦୟରେ ମଧ୍ୟ ଅଛନ୍ତି, ଆପଣଙ୍କ ଶରୀରରେ ଅଛନ୍ତି ଏବଂ ଆପଣ ତାଙ୍କୁ ଚିନ୍ତା, ସାମାନ୍ୟ ଟିକେ ଚିନ୍ତା କରିକି ଯେଉଁ ସ୍ଥାନରେ ଚାହିଁବେ, ଆପଣ ସେମିତି ମଧ୍ୟ ତାଙ୍କୁ ପୂଜା କରିପାରିବେ। ମଳ ମାସରେ ଯେଉଁମାନେ ଜନ୍ମ ହୋଇଛନ୍ତି ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଜନ୍ମ ପୂଜା ଏବଂ ଶ୍ରାଦ୍ଧ ମଳ ମାସରେ ହିଁ କରାଯିବ। ମଳ ମାସର ଦୁଇଟି ପକ୍ଷ ରହିଥାଏ, ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ। ଯିଏ ଶୁକ୍ଳପକ୍ଷ ଜନ୍ମ ହୋଇଥିବେ, ତାଙ୍କର ଜନ୍ମ ପୂଜା ଶୁକ୍ଳପକ୍ଷରେ ହେବ। ଯିଏ ମୃତ୍ୟୁବରଣ କରିଥିବେ ଶୁକ୍ଳପକ୍ଷରେ, ତାଙ୍କର ଶ୍ରାଦ୍ଧ ମଧ୍ୟ ଶୁକ୍ଳପକ୍ଷରେ ହେବ। ଯିଏ କୃଷ୍ଣପକ୍ଷ ଜନ୍ମ ହୋଇଥିବେ, ତାଙ୍କର ଜନ୍ମ ପୂଜା ସେଇ କୃଷ୍ଣପକ୍ଷରେ। ଯିଏ ମୃତ୍ୟୁବରଣ କରିଥିବେ କୃଷ୍ଣପକ୍ଷରେ, ତାଙ୍କର ମଧ୍ୟ ଶ୍ରାଦ୍ଧ ସେଇ କୃଷ୍ଣପକ୍ଷରେ କରାଯିବ। ମଳ ମାସରେ ଜନ୍ମ ହେବା କୌଣସି ଖରାପ ଜିନିଷ ନୁହେଁ, କୌଣସି ପାପ ନୁହେଁ କି ମୃତ୍ୟୁବରଣ କରିବା ମଧ୍ୟ କୌଣସି ଖରାପ ନୁହେଁ। ମଳ ମାସ ଖରାପ ନୁହେଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଏଇ ଧାରଣା ମନ ଭିତରୁ ବାହାର କରିଦିଅନ୍ତୁ।
କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ପଚାରି ପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।